ବିଚାରାଧୀନ କଏଦୀ ଭରତ ମଣ୍ଡଳ ମୃତ୍ୟୁ ଘଟଣାରେ କଟକ ବଡ଼ ମେଡିକାଲ ପରିସରରେ ଉତ୍ତେଜନା। ଶବ ବ୍ୟବଚ୍ଛେଦ ପରେ ମୃତଦେହ ହସ୍ତାନ୍ତରକୁ ନେଇ ଭରତଙ୍କ ପରିବାର ଲୋକେ ଏବଂ ପୋଲିସ ମଧ୍ୟରେ ବିବାଦୀୟ ସ୍ଥିତି ଉପୁଜିଛି। ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରା ନଯାଇ ପୋଲିସ ଶବ ସତ୍କାର କରିବାକୁ ଉଦ୍ୟମ କରୁଥିବା ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ଉତ୍ତେଜନାକୁ ଦୃଷ୍ଟି ଆଗରେ ରଖି ଏସ୍ସିବି ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଟକ ଉପର ତେଲେଙ୍ଗା ବଜାର ଅଞ୍ଚଳର ଭରତକୁ କିଛି ଦିନ ତଳେ ପୋଲିସ ଗିରଫ କରିଥିଲା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ଭରତଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ମାଡ଼ରେ ଭରତଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି।
ନାଇଁ, ତାପରେ ପୋଲିସ ବାଲା କ'ଣ ପାଇଁ ନେବେ? ପୋଲିସ ବାଲା ସାଙ୍ଗରେ ଯିବେ, ଏଇଟା ନିୟମ ଅଛି। ଆମେ ଏକଲା ନେଇକି ଯିବାକୁ କହୁନୁ, ଆପଣ ଆମ ସାଙ୍ଗରେ।